ଆଜି ମୁଁ ଗୋଟେ ଆପଣଙ୍କୁ ମସ୍ତ ଭିଡ଼ିଓ ଦେଖେଇବି। କ'ଣ ନା, ଆପଣ ଆପଣଙ୍କର ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ୍ ପାଇଁ ଯଦି ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କର ଭିଡ଼ିଓ ଫେସ୍କୁ ଚାହୁଁଛନ୍ତି ଆପଣ କେମିତି ଟିକେ ଗୋରା କରିବାକୁ, ମାନେ ଗ୍ଲୋ କରିବାକୁ, ତ ଆପଣ କେମିତି କରିବେ? ତ ଆପଣଙ୍କର ଫେସ୍ ଏତେ ବ୍ଲାକ୍ ଆସୁଛି କି ଆପଣ ଯଦି କଳା, ତ ଆପଣଙ୍କର ଫେସ୍ ଭିଡ଼ିଓରେ ଟିକେ ବ୍ଲାକ୍ ଆସୁଛି, ଆପଣ ଚାହୁଁଛନ୍ତି ସୁନ୍ଦର କରିବା ପାଇଁ, ଫେସ୍କୁ ଟିକେ ଗୋରା କରିବା ପାଇଁ, ସଫା କରିବା ପାଇଁ, ତ ଆପଣଙ୍କର ଭିଡ଼ିଓରେ ଆପଣ କେମିତି ଚମକ ଦେଖାଯିବେ, କେମିତି ଗ୍ଲୋ ଦେଖାଯିବେ, ତ ଏଇଟା କେମିତି ଆପଣ କରିବେ? ମୁଁ ଆପଣଙ୍କୁ ଏଭଳି ଏଡ଼ିଟିଂ ଆଜି ଆପଣଙ୍କୁ କରିକି ଦେଖେଇବା, ଆପଣ ଚୁଟକିରେ ପୁରା ଗୋଟେ ମିନିଟ୍ରେ ଆପଣ ଆପଣଙ୍କର ଭିଡ଼ିଓର ଫେସ୍କୁ ଏକଦମ ଗ୍ଲୋ କରିପାରିବେ, ପୁରା ଚମକିବେ। ତ ଆପଣଙ୍କର ଫେସବୁକ୍, ଇନଷ୍ଟା କିମ୍ବା ୟୁଟ୍ୟୁବ୍ ପାଇଁ ଯଦି ଭିଡ଼ିଓ ବନାଉଛନ୍ତି, ତ ସେ ଭିଡ଼ିଓ ଆପଣ କେମିତି ସୁନ୍ଦର ଦେଖାଯିବେ, ଆପଣଙ୍କ ଫେସ୍ କେମିତି ଗ୍ଲୋ ଦେଖାଯିବ, ତ ତାର ଟ୍ରିକ୍ ମୁଁ ଆଜି ଆପଣଙ୍କୁ ଏଡ଼ିଟିଂ ମାଧ୍ୟମରେ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି କରିନେବା ଷ୍ଟାର୍ଟ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଚାହୁଁଛନ୍ତି ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲ୍ ଦେଖିବା ପାଇଁ, ତ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ସାଇଡ଼୍ରେ ଆପଣ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେନି ଏବଂ ଭିଡ଼ିଓ ଦେଖିଲା ପରେ ଲାଇକ୍ ଗୋଟେ ନିହାତି କରିବେ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଭିଡ଼ିଓଟି କିଭଳି ଲାଗିଲା ଶେଷରେ ମୋତେ କମେଣ୍ଟ କରି ଜଣାଇବେ ଏବଂ ଆଗକୁ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ସେଇଭଳି ଭିଡ଼ିଓ ବନେଇକି ଆପଣଙ୍କୁ ମୋ ଚ୍ୟାନେଲ୍ ଅପଲୋଡ଼ କରିବି, ଆପଣ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଡାଇରେକ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ ଆପଣଙ୍କର ଭିଡ଼ିଓରେ କାଇନ୍ ମାଷ୍ଟରକୁ ଓପନ୍ କରିବାକୁ ପଡ଼ିବ। ଯଦି କାଇନ୍ ମାଷ୍ଟର ନାହିଁ, ତାହେଲେ ଆପଣ ଡାଉନଲୋଡ଼ କରିପାରିବେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖିକି। ଯଦି କାଇନ୍ ମାଷ୍ଟର ଅଛି, ତାହେଲେ ପ୍ରଥମେ କାଇନ୍ ମାଷ୍ଟରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏ ମଝିରେ ପ୍ଲସ୍ ଆଇକନ୍ ଦେଖୁଛନ୍ତି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେକୌଣସି ଭିଡ଼ିଓ ଆପଣ ଏଡ଼ିଟିଂ କରିବାକୁ ଚାହୁଁଥିବେ, ସର୍ଟ ଭିଡ଼ିଓ ହେଲେ 9.16, ୟୁଟ୍ୟୁବ୍ ଭିଡ଼ିଓ ହେଲେ 16.9 କି ଯେକୌଣସି ଭିଡ଼ିଓ ହେଲେ ଆପଣ ସେଇ ହିସାବରେ ଫ୍ରେମ୍ ସିଲେକ୍ଟ କରି ଆପଣ ଏଠି ପଳେଇ ଆସନ୍ତୁ। ତାପରେ ଆପଣ ଆପଣଙ୍କ ଭିଡ଼ିଓକୁ ପ୍ରଥମେ ନେଇ ଆସନ୍ତୁ। ତ ଏଥିପାଇଁ ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଭିଡ଼ିଓ ଏଠି କ୍ଲିକ୍ କରିବେ। ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଛୋଟ ମୋର ନିଜର ଭିଡ଼ିଓ କ୍ଲିପ୍ଟିକୁ ମୁଁ ନେଇଛି, ଆପଣ ଦେଖୁଛି, ଦେଖନ୍ତୁ। ତ ତୁମାର ସାଉଣ୍ଡକୁ ଅଫ୍ କରିଦେବା। ତାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ ଭିଡ଼ିଓ, ଦେଖନ୍ତୁ ଫେସ୍ ବର୍ତ୍ତମାନ ଟିକେ ବ୍ଲାକ୍ ଆସୁଛି। ତ ଆକୁ ଆମେ କେମିତି ଚମକ କରିବା, କେମିତି ଟିକେ ସଫା କରିବା, ତ ଗୋଟେ କ୍ଲିକ୍ରେ ଏଠି ହେବ। ଆପଣ ଦେଖନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ କରିପାରିବେ। ତ ଏଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଲେୟାର, ଲେୟାର ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଏଠି ଲେଖା ହେଇଛି ଇଫେକ୍ଟ, ତ ୟାର ଉପରେ କ୍ଲିକ୍ କରିବେ। ତାପରେ ମୁଁ ଏଠି ଦେଖନ୍ତୁ, ଏ ଅପସନ୍ଟିକୁ ମୁଁ ଆଗରୁ ଆକୁ ଡାଉନଲୋଡ଼୍ କରି ରଖିଛି, ଆଉ ହେଲା ଅଟୋ HDR। ତ ଆପଣ ଆକୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣ ଏଇ ଗେଟ୍ ମୋର୍ ଉପରେ କ୍ଲିକ୍ କଲେ ଆପଣ ଆକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ତାପରେ କ୍ଲିକ୍ କଲେ, କ୍ଲିକ୍ କରି ତାପରେ ଟିକ୍ କରିଦେବେ। ତାପରେ ଦେଖନ୍ତୁ ଆସିଲା। ଆଉ କେମିତି ବଢ଼େଇକି ଆପଣ ଭିଡ଼ିଓ ସେଟ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ସେଟିଂ, ସେଟିଂ ଉପରକୁ ପଳେଇ ଆସନ୍ତୁ। ତାପରେ ଏଠି ଅଛି କ'ଣ ନା 20, ଆକୁ ଟିକେ କମ୍ କରିଦେବେ। ଏଠି ଏମିତି ଆଙ୍ଗୁଠି ଧରି କମ୍ କରି 14 କିମ୍ବା 15 ଭିତରେ ରଖିବେ। ତାପରେ କେମିତି ବଢ଼େଇକି ଭିଡ଼ିଓ ପାଇଁ ଏଣ୍ଡ ଶେଷ ପର୍ଯ୍ୟନ୍ତ ନେଇଯିବେ। ତାପରେ ଆପଣ ଏଠି ଭିଡ଼ିଓ ଉପରେ କ୍ଲିକ୍ କରିବେ, ଏମିତି ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଥିବ କଲର୍ ଆଡ଼ଜଷ୍ଟମେଣ୍ଟ, ତ ତାରି ଉପରେ କ୍ଲିକ୍ କରିବେ। ତାକୁ ଟିକେ କମ୍ ବେଶୀ କରିଦେବେ। ଆପଣ ଦେଖିକି, ଆପଣଙ୍କ ଭିଡ଼ିଓ ଦେଖିକି ଆଡ଼ଜଷ୍ଟମେଣ୍ଟ କରିବେ, ବେଶୀ ନାହିଁ, କମ୍ ବେଶୀ କରିଦେଲେ।
ହେଇଗଲା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେ କରି ଦେଖାଇ ଦେଉଛି। ଏଇଭଳି ଆପଣ କରିକି ଆପଣ ଭିଡ଼ିଓକୁ ବ୍ଲାକ୍ ଥିଲେ ବି ଏଇଭଳି ସଫା କରିପାରିବେ ଆପଣଙ୍କର। ଫ୍ରେଣ୍ଡସ୍, ଭିଡ଼ିଓ କିଭଳି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।